Hello everyone, welcome to Feeling Schooling Odisha. Friends, Feeling Schooling ଓଡ଼ିଶାରେ ଆଜି ହେଉଛି ଆମର ହିଷ୍ଟ୍ରି କ୍ଲାସ୍। ଆମେ ପୂର୍ବରୁ ଗ୍ରେଟ୍ ରୁଲର୍ସ ଅଫ୍ ଆନ୍ସିଏଣ୍ଟ ଇଣ୍ଡିଆନର କ୍ଲାସ୍କୁ କମ୍ପ୍ଲିଟ୍ କରିସାରିଛନ୍ତି। ସୋ ଆଜିର ଭିଡ଼ିଓରେ ଆମେ development of art and architecture during Mauryan age, Gupta age and Kushan ଏଜ୍କୁ detail discussion କରିବା। ତ ଆମେ ୟାକୁ ପାର୍ଟ ପାର୍ଟ କରି ଡିସ୍କସନ୍ କରିବା, କାହିଁକିନା ଆମେ ଯଦି ଗୋଟେ ଟାଇମ୍ରେ ଭିଡ଼ିଓଟିକୁ ଡିସ୍କସନ୍ କରୁଛନ୍ତି ତ ଭିଡ଼ିଓ ଟିକେ ଲେଙ୍ଗଦି ହେଇଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ ପାର୍ଟ ପାର୍ଟ କରି ଫାର୍ଷ୍ଟ ଆମେ ମୌରିୟନ୍ ଏଜ୍, ତାପରେ ଗୁପ୍ତ ଏଜ୍, ତାପରେ କୁଷାଣ ଏଜ୍କୁ ଡିଟେଲ୍ ଡିସ୍କସନ୍ କରିବା। ସୋ ଆଜିର ଭିଡ଼ିଓରେ ଆମେ ଦେଖିବା ମୌରିୟନ୍ ଏଜ୍। ତେବେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯେଉଁମାନେ ବି ଚ୍ୟାନେଲଟିକୁ ପ୍ରଥମ ଥର ଭ୍ୟୁ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ସୋ that ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ୱେଷ୍ଟ ଟ୍ୟୁଟର ସମସ୍ତ ଫ୍ରି କ୍ଲାସ୍ର ଅପଡ଼େଟ୍ ଆପଣ ସର୍ବପ୍ରଥମେ ନିଜ ଫୋନ୍ରେ ପାଇପାରିବେ। ଆଣ୍ଡ ଆପଣଙ୍କର ସାଙ୍ଗମାନେ ଯେଉଁମାନେ ବି ୱେଷ୍ଟ ଟ୍ୟୁଟର ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ସୋ that ଏହି ଭିଡ଼ିଓ ସେମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ସୋ ଆମେ ଫାର୍ଷ୍ଟ ଦେଖିବା art and architecture of Mauryan age. The Mauryan Empire was the first and most powerful Indian empire to bring the entire Indian subcontinent under a single rule. The Mauryan Empire under Chandragupta Maurya spread its boundaries into Central Asia and Persia. Chandragupta Maurya was succeeded by his son Bindusara in 298 BC, who expanded the kingdom over most of present day of India except Kalinga. Mainly in the period of Ashok, the art and architecture was at its zenith and fall within the category of court art. Maurya ସାମ୍ରାଜ୍ୟ ଭାରତୀୟ ଉପମହାଦେଶକୁ ଗୋଟିଏ ନିୟମ ଅଧୀନରେ ଆଣିବାରେ ମୌର୍ଯ୍ୟ ସାମ୍ରାଜ୍ୟ ଥିଲା ପ୍ରଥମ ଶକ୍ତିଶାଳୀ ଭାରତୀୟ ସାମ୍ରାଜ୍ୟ। ତେବେ ମୌର୍ଯ୍ୟ ସାମ୍ରାଜ୍ୟର ଏମ୍ପାୟାର ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଅଣ୍ଡରରେ ଥିଲା, ତେବେ ସେ ସ୍ପ୍ରେଡ୍ କରିଥିଲା its boundary into Central Asia to Persia. ତ ମଧ୍ୟ ଏସିଆ ଏବଂ ପାରସ୍ୟରେ ବିସ୍ତାର କରିଥିଲା ମୌର୍ଯ୍ୟ ସାମ୍ରାଜ୍ୟର ସୀମା। ଖ୍ରୀଷ୍ଟପୂର୍ବ 218 ମସିହାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ପୁତ୍ର ଥିଲେ ବିନ୍ଦୁସାର। ତ ବିନ୍ଦୁସାର ହୋଇଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରେ ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ତରାଧିକାରୀ ଏବଂ ତାଙ୍କ ପରେ ଅଶୋକ ଆସିଥିଲେ। ତେବେ ମୌର୍ଯ୍ୟ ସାମ୍ରାଜ୍ୟ କଳିଙ୍ଗ ବ୍ୟତୀତ ବର୍ତ୍ତମାନର ଭାରତର ଅଧିକାଂଶ ଦେଶରେ ରାଜ୍ୟ ବିସ୍ତାର କରିସାରିଥିଲା। ମୁଖ୍ୟତଃ ଅଶୋକଙ୍କ ସମୟରେ କଳା ଏବଂ ସ୍ଥାପତ୍ୟର ବିକାଶ ହୋଇଥିଲା। ତ ଏ ହେଉଛି ମୌର୍ଯ୍ୟ ସାମ୍ରାଜ୍ୟରେ ହୋଇଥିବା ଆର୍ଟ ଆଣ୍ଡ ଆର୍କିଟେକ୍ଚରର କିଛି ନମୁନା। ତ ଏହା ହେଉଛି stupas of Mauryan period. Mauryan ଟାଇମ୍ରେ ଏହା ହେଉଛି ସ୍ତୂପର ଚିତ୍ର। ତ ଏଇଭଳି ଭାବରେ ମୌର୍ଯ୍ୟ ସାମ୍ରାଜ୍ୟର ସ୍ତୂପ ଗୁଡ଼ିକ ଥିଲା। ତ ଏହା ହେଉଛି pillar of Mauryan period, Sanchi Stupa architecture of Mauryan Empire, Sarnath lion caves of Mauryan period. So ଏ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ସୋ ଫାର୍ଷ୍ଟ ଆମେ ଦେଖିବା ସ୍ତୂପଜ ଅଫ୍ ମୌରିୟନ୍ ପିରିୟଡ଼। ତ ମୌର୍ଯ୍ୟଙ୍କ ସମୟରେ ଯେଥିବା ସ୍ତୂପ କେମିତି ହୋଇଥିଲା ସେ ବିଷୟରେ ଆମେ ପଢ଼ିବା। ତ ମୌର୍ଯ୍ୟଙ୍କର ଅବଧି ଟାଇମ୍ରେ ମୁଖ୍ୟତଃ ଅଶୋକଙ୍କ ସମୟରେ ଅନେକ ସ୍ତୂପ ନିର୍ମାଣ କରାଯାଇଥିଲା ଏବଂ ସାରା ଦେଶରେ ବିଛାଯାଇଥିଲା। କଠିନ ଗମ୍ବୁଜ ସ୍ତୂପ ଗୁଡ଼ିକ ବିଭିନ୍ନ ଆକାରର ଇଟା କିମ୍ବା ପଥରରେ ନିର୍ମିତ। ଗୌତମ ବୁଦ୍ଧଙ୍କ ଆଚିଭମେଣ୍ଟର ସେଲିବ୍ରେଟ୍ କରିବା ପାଇଁ ଅଶୋକ ସ୍ତୂପ ନିର୍ମାଣ କରାଯାଇଥିଲା। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ବୈରାଟ, ଯିଏକି ରାଜସ୍ଥାନର ସ୍ତୂପ ପରି ସାଞ୍ଚିର ଗ୍ରେଟ୍ ସ୍ତୂପ ନିର୍ମାଣ ଇଟା ଦ୍ୱାରା ନିର୍ମାଣ ହୋଇଥିଲା। ଅନେକ ପରିବର୍ତ୍ତନ ମଧ୍ୟ କରାଯାଇଥିଲା ଏବଂ ସ୍ତୂପର ଭିତର କାନ୍ଥ ଟେରାକୋଟା ଇଟା କିମ୍ବା ସନବର୍ଣ୍ଣ ଇଟା ଦ୍ୱାରା ନିର୍ମିତ ହୋଇଥିଲା। ଗମ୍ବୁଜର ଉପରିଭାଗ ଏକ କାଠ କିମ୍ବା ପଥର ଛାତ ଦ୍ୱାରା ସଜାଯାଇଥିଲା, ଯାହା ଧର୍ମର ୟୁନିଭର୍ସାଲ ସୁପ୍ରିମେସିକୁ ଦର୍ଶାଏ ଏବଂ ପରିକ୍ରମା ମଧ୍ୟ ସ୍ତୂପକୁ ଘେରି ରହିଥିଲା। ତ ଏ ହେଉଛି ପରିକ୍ରମା, ଯାହାକି ସ୍ତୂପକୁ ଘେରିକି ରହିଥିଲା। ତେବେ ମୌର୍ଯ୍ୟ ସାମ୍ରାଜ୍ୟ ସମୟର ସ୍ତୂପର ଡିଜାଇନକୁ ଆମେ ଜାଣିଲେ, କେଉଁଭଳି ଭାବରେ ସ୍ତୂପ ନିର୍ମାଣ ହୋଇଛି। ତ ଏବେ ଦେଖିବା ପିଲାର ଅଫ୍ ମୌରିୟନ୍ ପିରିୟଡ଼। ମୌର୍ଯ୍ୟଙ୍କର କଳାର ସବୁଠାରୁ ପ୍ରସିଦ୍ଧ ତଥା ଚମତ୍କାର ସ୍ମାରକ ଗୁଡ଼ିକ ଥିଲା ଧର୍ମର ସ୍ତମ୍ଭ। ତ ଏଇଟା ହେଉଛି ଧର୍ମର ସ୍ତମ୍ଭ, ପିଲାର ଅଫ୍ ମୌରିୟନ୍ ପିରିୟଡ଼। ତ ଏହା କେମିତି ହୋଇଥିଲା ନା, ଏହି ସ୍ତମ୍ଭ ଗୁଡ଼ିକ ସମର୍ଥନ ବା ଏହାର କିଛି ସପୋର୍ଟ ନଥିଲା। ଏହି ସ୍ତମ୍ଭ ଗୁଡ଼ିକର କୌଣସି ସପୋର୍ଟ ନଥିଲା ଏବଂ ଏହି ସ୍ତମ୍ଭ ମୁକ୍ତ ଭାବରେ ଛିଡ଼ା ହେଇଥିଲା। ଦେଖନ୍ତୁ, ସ୍ତମ୍ଭଟି ଏକା ଅଛି, ତାର କିଛି ସପୋର୍ଟ ହିଁ ନାହିଁ। ତ ଏବଂ ସ୍ତମ୍ଭ ମୁଖ୍ୟ ଅଂଶ ଥିଲା ସାଫ୍ଟ ଏବଂ କ୍ୟାପିଟାଲ। ଏହାର ମୁଖ୍ୟ ଅଂଶ ଥିଲା ସାଫ୍ଟ ଏବଂ କ୍ୟାପିଟାଲ। ତ ସାଫ୍ଟ କିଏ ଏବଂ କ୍ୟାପିଟାଲ କିଏ ସ୍ତମ୍ଭରେ? ସୋ ସାଫ୍ଟ କିଏ ହେଲା ନା, ସାଫ୍ଟ ହେଲା ଏକ ସୂକ୍ଷ୍ମ ଏବଂ ପଲିସ ସହିତ ଏକ ପଥର ଖଣ୍ଡରେ ନିର୍ମିତ ଏକ ମନୋଲିଥିକ୍ ସ୍ତମ୍ଭ ହେଉଛି ସାଫ୍ଟ। ତ ଏଇ ହେଲା ସାଫ୍ଟ। ଏବଂ ସ୍ତମ୍ଭର ପଲିସିଂ କଳା ଅତ୍ୟନ୍ତ ଅନନ୍ୟ ଏବଂ ଧାତୁ ପରି ଦେଖାଯାଏ। ସାଧାରଣତଃ ଆନିମଲ ପଶୁ ଆକୃତି ଗୁଡ଼ିକ ହେଉଛି କ୍ୟାପିଟାଲ ଆକୃତି। ତ ଏଇଟା ହେଲା କ୍ୟାପିଟାଲ ଆକୃତି ଏବଂ ଏକ ବର୍ଗ କିମ୍ବା ବୃତ୍ତାକାର ଆବାକାଶ ଉପରେ ଖୋଦିତ ହୋଇଛି। ତ ଏଇଟା ହେଉଛି ଆବାକସ୍।
ଆବାକସ୍। ଓକେ, ସୋ ଏହି ଆବାକସ୍ ଷ୍ଟାଇଲିଶ ଲୋଟସ୍ ସହିତ ସଜାଯାଇଛି। ତ ଏଇଟା ଲୋଟସ୍ ସହିତ ସଜାଯାଇଛି, ଏଠି ଗୋଟେ ଲୋଟସ୍ର ରହିଛି ଚିତ୍ରଟି। ସୋ ମୌର୍ଯ୍ୟନ୍ ପିରିୟଡ଼ର ସ୍ତୂପସକୁ ଜାଣିଲେ ଏବଂ ପିଲାରକୁ ଜାଣିଲେ। ଏବେ ନେକ୍ସଟ ଦେଖିବା Sarnath lion. Capital of Mauryan period found at Sarnath near Varanasi, known as the lion capital. So ଏହା ହେଉଛି ସାରନାଥ ଲାୟନ୍ କ୍ୟାପିଟାଲ ଅଫ୍ ଅଶୋକଙ୍କର। ଏହା ଆଉ ଗୋଟେ ଆର୍ଟ ଆଣ୍ଡ ଆର୍କିଟେକ୍ଚରର ଗୋଟେ example. Capital of Mauryan period found at Sarnath near Varanasi, known as the Lion Capital, being one of the finest examples of Mauryan sculpture and built by Ashok in commemoration of Dharmachakra Parivartan, or we can say first sermon of Buddha. ତ ସିଂହ ରାଜଧାନୀ ଭାବରେ ଜଣାଶୁଣା ବାରାଣାସୀ ନିକଟ ସାରନାଥରେ ମିଳିଥିବା ମୌର୍ଯ୍ୟଙ୍କର ସମୟର ରାଜଧାନୀ କିମ୍ବା ଆମେ ବୁଦ୍ଧଙ୍କର ପ୍ରଥମ ଉପଦେଶ ମଧ୍ୟ କହିପାରିବା, sermon of Buddha, first sermon of Buddha. Okay, so ଏଇଥିରେ କ'ଣ ହେଇଥିଲା ନା କ୍ୟାପିଟାଲରେ ଚାରୋଟି ଯେଉଁ ଏସିଆଟିକ୍ ସିଂହ ପଛକୁ ପଛ ବସିଛନ୍ତି, ଏଇଟା ଫ୍ରଣ୍ଟରେ ତିନୋଟି ଦେଖାଯାଉଥିଲେ, ପଛକୁ ଆଉ ଗୋଟେ ମଧ୍ୟ ରହିଛି। ତ ଚାରୋଟି ସିଂହ ପଛକୁ ପଛ ବସିଛନ୍ତି, ଯାହାକି ଶକ୍ତି, ସାହସ, ଗର୍ବ ଏବଂ ଆତ୍ମବିଶ୍ୱାସର ପ୍ରତୀକ ଅଟନ୍ତି। ଏବଂ ମୂର୍ତ୍ତିର ସର୍ଫେସ୍ ବା ପୃଷ୍ଠକୁ ପଲିସ୍ କରାଯାଇଥିଲା ଏବଂ ଏହାକୁ ଡ୍ରମ୍ବେଲ୍ ବେସ୍ରେ ରଖାଯାଇଥିଲା। ଯଥା ଆବାକସ୍ ଚାରିଦିଗରେ କିମ୍ବା ଚକ୍ର କିମ୍ବା ଚକ୍ରର ଚିତ୍ର ଏବଂ ପ୍ରତ୍ୟେକ ଚକ୍ର ମଧ୍ୟରେ ଷଣ୍ଢ, ଘୋଡ଼ା, ହାତୀ ଏବଂ ସିଂହର ଚିତ୍ର ରହିଛି। ଏଥିରେ 24ଟି ଅରବୀ ଅଛନ୍ତି ଏବଂ 24 spokes chakra is adopted to the national flag of India. ଆମର ଭାରତର ନ୍ୟାସନାଲ୍ ଫ୍ଲାଗ୍, ଆମ ଇଣ୍ଡିଆର ନ୍ୟାସନାଲ୍ ଫ୍ଲାଗ୍କୁ ମଧ୍ୟ ଏହାକୁ ଆଡପ୍ଟ କରାଯାଇଛି, ଜାତୀୟ ପତାକାରେ ଏହାକୁ ଗ୍ରହଣ କରାଯାଇଛି। ଏବଂ the circular abacus is supported by an inverted lotus capital. ତ ଲୋଟସ୍ କ୍ୟାପିଟାଲରେ ସପୋର୍ଟ କରାଯାଇଛି। This has been adopted as national emblem of independent India. ତ ଆମର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ନ୍ୟାସନାଲ୍ ଏମ୍ବଲମ୍ ଭାବରେ ଏହାକୁ ଗ୍ରହଣ କରାଯାଇଛି। କିନ୍ତୁ ଏଥିରେ ସାଫ୍ଟ, ଲୋଟସ୍ ଏବଂ କ୍ରାଉନିଂ ୱେଲ୍ ନାହିଁ। ତ ନେକ୍ସଟ ଦେଖିବା caves of Mauryan period. Instead of pillar, rock cut caves are also an artistic achievement of Ashoka's reign. ତ ସ୍ତମ୍ଭ ବଦଳରେ ପଥର କଟା ଗୁମ୍ଫାଗୁଡ଼ିକ ମଧ୍ୟ ଅଶୋକଙ୍କ ରାଜତ୍ୱରେ ଏକ କଳାତ୍ମକ ସଫଳତା। ଗୟାର ଉତ୍ତରରେ ଥିବା ବାର୍ବର ପାହାଡ଼ରେ ଥିବା ଗୁମ୍ଫା ଏବଂ ନାଗାର୍ଜୁନ ପାହାଡ଼ର ଗୁମ୍ଫା, ସୁଦାମ ଗୁମ୍ଫା ଇତ୍ୟାଦି ଗୁମ୍ଫା ସ୍ଥାପତ୍ୟର ଅନେକ ଉଦାହରଣ। ବାର୍ବର ଗୁମ୍ଫାର ପାହାଡ଼କୁ ଅଶୋକ ଅଭିଜିକା ମଙ୍ଗକୁ ଦାନ କରିଥିଲେ ଏବଂ ନାଗାର୍ଜୁନ ପାହାଡ଼ରେ ଥିବା ତିନୋଟି ଗୁମ୍ଫା ସେମାନଙ୍କୁ ଦଶରଥଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଗୋପିକା ଗୁମ୍ଫା ଦଶରଥଙ୍କ ରାଜତ୍ୱ ସମୟରେ ଫ୍ୟାସନ୍ ପରି ଏକ ଟନେଲ ଖନନ କରାଯାଇଥିଲା ଏବଂ ଗୁମ୍ଫାର ଯଦି ଆମେ ଭିତର ଅଂଶ ଦେଖିବା, ତେବେ ଗୁମ୍ଫାର ଭିତର ଅଂଶ ଦର୍ପଣ ପରି ପଲିସ୍ ହୋଇଛି। ତେବେ ଆମେ ମୌର୍ଯ୍ୟ ସାମ୍ରାଜ୍ୟର ସ୍ତୂପସକୁ ଜାଣିଲେ, ପିଲାରକୁ ଜାଣିଲେ, ସାରନାଥ ଲାୟନ ଜାଣିଲେ, କେଭ୍ସ ଅଫ୍ ମୌର୍ଯ୍ୟନ୍ ପିରିୟଡ଼ ଜାଣିଲେ। ଏବେ ଜାଣିବା ସେମାନଙ୍କର ରାଜପ୍ରସାଦ ବିଷୟରେ ବା ବିଲ୍ଡିଂ ବିଷୟରେ। ତ ମୌର୍ଯ୍ୟ ସାମ୍ରାଜ୍ୟର ଯେଉଁ ରାଜପ୍ରସାଦ ଥିଲା, ତାହା ସୁନାର ବା ଗୋଲ୍ଡେନ୍ ପ୍ରଲେପ ଦ୍ୱାରା ଏବଂ ରୂପା ପକ୍ଷୀମାନଙ୍କ ସହିତ ସ୍ତମ୍ଭ ଗୁଡ଼ିକ ସୁସଜ୍ଜିତ ହୋଇଥିଲା। ତ ଯେଉଁ ସାମ୍ରାଜ୍ୟ ଥିଲା, ତାହା ଗୋଲ୍ଡେନ୍ ପ୍ରଲେପର ଥିଲା ଏବଂ ସମସ୍ତ ସହର ଉଚ୍ଚ କାନ୍ଥ ଦ୍ୱାରା ବ୍ୟାଟେଲମେଣ୍ଟ, ଜଳଖାଲ, ଲତା ଏବଂ ଲୋଟସ୍ ଆଣ୍ଡ ପ୍ଲାଣ୍ଟସ୍ ମଧ୍ୟ ଥିଲା। ଆଣ୍ଡ ଯଦି ଆମେ ମୌର୍ଯ୍ୟଙ୍କ ପିରିୟଡ଼ର ପଟ୍ରି କଥା କହିବା, ଦେନ୍ ତାହା ଥିଲା କେମିତି ନା ବ୍ଲାକ୍ ପଲିସ୍ଡ ପ୍ରକାରର ଏବଂ ଏହା ନର୍ଥ ଇଣ୍ଡିଆ ସାଇଡ଼୍ରେ ଫାଉଣ୍ଡ ହୋଇଥିଲା। Black polish type of pottery found in North India is an example of Mauryan period. So କେଉଁଠି ଫାଉଣ୍ଡ ହୋଇଥିଲା ଯଦି ଆସେ, ତ ଏଇଟା ନର୍ଥ ଇଣ୍ଡିଆ ସାଇଡ଼୍ରେ। କୋସାମ୍ବି ଏବଂ ପାଟଳିପୁତ୍ର ହେଉଛି ପୋଏଟ୍ରି କେନ୍ଦ୍ର। ସୋ ଆଜିର ଭିଡ଼ିଓରେ ଆମେ development of art and architecture during Mauryan ଏଜ୍ରେ stupas of Mauryan period, pillars of Mauryan period, Sarnath lion, cave of Mauryan period, building ଏବଂ ପଟ୍ରିର ବିଷୟରେ ଜାଣିଲେ, ଯାହାକି ଆପଣଙ୍କର ଅପକମିଂ ଓଏସଟେଟ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଆଣ୍ଡ ନେକ୍ସଟ ପାର୍ଟରେ ଆମେ ଗୁପ୍ତ ଏଜ୍ ଆଣ୍ଡ କୁଷାନ୍ସ ଏଜ୍ର ଆର୍ଟ ଆଣ୍ଡ ଆର୍କିଟେକ୍ଚରକୁ ଡିଟେଲ୍ ଡିସ୍କସନ୍ କରିବା। So thanks for watching.